ବାଲିଯାତ୍ରା ପଡ଼ିଆରୁ ଅନିଲ ଦାସ କ୍ରିଏସନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛେ ବାଲିଯାତ୍ରା ପଡ଼ିଆ ନିକଟରେ, ଉପର ପଡ଼ିଆରେ। ଆପଣମାନଙ୍କୁ ମୁଁ ଚିତ୍ର ଦେଖାଉଛି, ଏଇ ଭିଜୁଆଲ ଆପଣମାନଙ୍କୁ ଦେଖାଉଛି। ଇଏ ବର୍ତ୍ତମାନ ଆପଣଙ୍କର ଯୋଉ ଉପର ପଡ଼ିଆ ସାମ୍ନାରେ ଆପଣ ଦେଖନ୍ତୁ, କେବଳ ସାଇକେଲ ଷ୍ଟାଣ୍ଡ ହେଇଛି ଆଉ ସାଇଡରେ କିଛି ବେପାରୀ ବସିକିରି ବିକୁଛନ୍ତି। ଏଇଟା କାଲିର ପ୍ରଥମ ଦିନ ବାଲିଯାତ୍ରାର ଭିଜୁଆଲ। ଆଜି ହେଉଛି ଦ୍ୱିତୀୟ ଦିନ। 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ହେଉଛି 6 ତାରିଖ। ସାଙ୍ଗମାନେ, ପ୍ରଶାସନ ଏଥର ବନ୍ଦ କରିଦେଇଛି ଉପର ପଡ଼ିଆରେ ବାଲିଯାତ୍ରା। ସମସ୍ତେ ପ୍ରାୟ ଅଶାନ୍ତି ହେଉଥିବେ, କିନ୍ତୁ ଆମେ ଜାଣିବା କଥା ସରକାର କ'ଣ ପାଇଁ ଏ ଜିନିଷ କରିଛନ୍ତି, କିଛି ଭଲ ପାଇଁ। ଆସନ୍ତୁ ଯିବା ପଡ଼ିଆକୁ ବୁଲିବା ପାଇଁ। ଆମେ ବର୍ତ୍ତମାନ ପାଖାପାଖି ଗଡ଼ଗଡ଼ିଆ ମନ୍ଦିର ପାଖାପାଖି ହେଇଗଲାଣି। ଦୂରରୁ ଆଳତି ଶୁଭୁଛି। ତେଣୁ ଆପଣମାନେ ଚାଲନ୍ତୁ, ଆଳତି ଆଡ଼େ ଟିକେ ବୁଲିଯିବା। ଗଡ଼ଗଡ଼ିଆ ଘାଟରେ ପହଞ୍ଚି ମନ୍ଦିର ଦେଖିବା, ଗଡ଼ଗଡ଼ିଆ ମହାଦେବ। ମୁଁ ବର୍ତ୍ତମାନ ଗଡ଼ଗଡ଼େଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର ସାମ୍ନାରେ ଠିଆ ହେଇଛି। ଆଳତି ଭିତରେ ଚାଲିଛି। ଚାଲନ୍ତୁ ଯିବା। ମନ୍ଦିରଟି କେତେ ସୁନ୍ଦର ଭାବରେ ସଜା ହେଇଛି, ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ତାର ଡାହାଣ ପାର୍ଶ୍ୱରେ ଅଛି ଆମର ବାଲିଯାତ୍ରା ବୋଇତ ବନ୍ଦାଣ ଗେଟ୍। ଦେଖନ୍ତୁ, ଆଳତି ଚାଲିଛି ସୁନ୍ଦର ଭାବରେ। ସେପଟେ ଉଦ୍ଘାଟନ, ବାଲିଯାତ୍ରା ଉଦ୍ଘାଟନ ଚାଲିଛି। ସନ୍ଧ୍ୟା ସମୟ, ଅତି ସୁନ୍ଦର ପରିବେଶ। ଆପଣମାନଙ୍କୁ ଶୁଣିବାରେ ଭଏସ ଟିକେ ଗଣ୍ଡଗୋଳ ହେଉଥିବ, ତଥାପି ଚଳେଇ ନେବେ ବୋଲି ମୋର ଆଶା। ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆ ଭିତରକୁ, କ'ଣ କ'ଣ ଅଛି ଆମେ ଏକ୍ସପ୍ଲୋର କରିବା। ଦେଖନ୍ତୁ, ଏଥର ସୁନ୍ଦର ଭାବରେ ଗେଟ୍ ହେଇଛି, ଲାଇଟ୍ ମଧ୍ୟ ଚେଞ୍ଜ ହେଇଛି। ଆରଥରକ ରଙ୍ଗ ଅଲଗା ଥିଲା, ଏଥର କମଳା ରଙ୍ଗ ହେଇଛି। ଆଉ ଐତିହାସିକ ବାଲିଯାତ୍ରା 2025 ଗେଟ୍ ସାମ୍ନାରେ ଆପଣଙ୍କର ବୈଷ୍ଣବ ପାଣିଙ୍କ ମଞ୍ଚ। ମୁଖ୍ୟମନ୍ତ୍ରୀ ମହୋଦୟ ଉଦ୍ଘାଟନ ଉତ୍ସବରେ ଭାଷଣ ଦଉଛନ୍ତି।
ଆମେ ଗଡ଼ଖାଇର ବିକାଶ ପାଇଁ ମଧ୍ୟ ଏକ ଡିପିଆର୍ ପ୍ରସ୍ତୁତ ଆମେ କରୁଛୁ।
ଆମେ ଭିତରକୁ ଯିବା।
ଏଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଡିପିଆର୍ ପ୍ରସ୍ତୁତ ହେଲା ପରେ ଏ ବାବଦରେ ଆମେ ଠୋସ୍ ପଦକ୍ଷେପ ନେବା ପାଇଁ ଏଥିରେ ନିଶ୍ଚିତ ଭାବରେ ଏହାକୁ ଆମେ ଏଭଳି ଏକ ବିଶ୍ୱସ୍ତରୀୟ ଏହାକୁ ଆମେ ଯେଉଁ ଡିପିଆର୍ ପ୍ରସ୍ତୁତ ହେବ, ତାକୁ ଆମେ ଏକ ତାର ପରିକ୍ରମାକୁ ଆମେ ତାକୁ ଏଥିରେ କରିବା। ମୁଁ ସେଥିରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଥିରେ ନିରାଶ କରିବେ ନାହିଁ ଏବଂ ଏହାକୁ କାର୍ଯ୍ୟକାରୀ କରିବେ।
ଆପଣମାନେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିଲେ। ବର୍ତ୍ତମାନ ଏଇଟା ହଉଛି ରୁଚି ଷ୍ଟଲ। ଟିକେ ରୁଚି ଷ୍ଟଲରେ ବୁଲିଯିବା। ଆଉ ରୁଚିର ଯିଏ ପ୍ରତିଷ୍ଠାତା ଥିଲେ ଶରତ ବାବୁ, ସେ ଆଉ ଆଜି ନାହାନ୍ତି ଆମ ଗହଣରେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ତାପରେ ଆପଣ ବୁଲିବା, ଷ୍ଟଲ ବୁଲିବା। ଏପଟେ ଦେଖନ୍ତୁ, ଏଇଟା ହଉଛି ଭାରତର ମସଲା ଷ୍ଟଲ, ଭାରତ ମସଲା। ତେଣୁ ଭାରତ ମସଲାର ମଧ୍ୟ ଗେଟ୍ଟି ସୁନ୍ଦର ଭାବରେ ସଜା ହେଇଛି ଆଉ ଭିତରେ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ରଖିଛନ୍ତି। ଆଉ ଆଜି ପ୍ରଥମ ଦିନ ଯେହେତୁ ଭିଡ଼ ଟିକେ କମ ରହୁଛି ବୋଲି ମୋର ଆଶା, ଆଉ ତଥାପି ଭିଡ଼ ରହିଛି। ଆଜି ପୂର୍ଣ୍ଣମୀ ଯେହେତୁ ପ୍ରଥମ ଦିନ ଉଦ୍ଘାଟନ ଉତ୍ସବ ଆମେ ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ଭାରତ ମସଲା ଦେଖିବା। ଜୟ ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନ୍ଦର ମୂର୍ତ୍ତି ରହିଛି ଏଠି ଆଉ ବେଲୁନ ଦେଇକି ସଜା ହେଇଛି। ଏପଟେ ମଧ୍ୟ ଭାରତର ମସଲା ସବୁ ବିକ୍ରି ହଉଛି। ସ୍କିମ୍ ଅଛି, ଗୋଟାରେ ଗୋଟାଏ ଫ୍ରି। ଆପଣମାନେ ଆସନ୍ତୁ, ବୁଲିକିରି ମସଲା ନିଅନ୍ତୁ, କିଣନ୍ତୁ। ବିଭିନ୍ନ ପ୍ରକାରର ମସଲା ରୁଚି ଭାରତ ସବୁ ବିକ୍ରି ହଉଛି। ଏପଟେ ଦେଖନ୍ତୁ, ଆପଣଙ୍କର ଯୋଉ ଠୁଙ୍କା ପୁରୀ ଚାଟ ଦୋକାନ ମଧ୍ୟ ଖୋଲିଛି। ଆଉ ସାଙ୍ଗମାନେ, କଣ ବା ବୁଲିବା, ମେଳା ମହୋତ୍ସବରେ ତ ଏଇ ଜିନିଷ ଖାଇବା ଷ୍ଟଲ ପଡୁଛି। ଆଉ ଆପଣଙ୍କର ଠୁଙ୍କା ପୁରୀ, କୋବି ତରକାରୀ, ଛେନା ଏମିତି ସବୁ ରହିଛି। ଛେନା ମଧ୍ୟ ପ୍ରସ୍ତୁତି କରି ଏଠି ଲଙ୍କା ଆଉ ଆପଣଙ୍କର ମଥୁରା କେକ୍, ଲଙ୍କା ଚପ୍ ଏଇଭଳି ଭାବରେ ସବୁ ରହିଛି। ଦେଖନ୍ତୁ, ଏଥର ମଧ୍ୟ ଓଟର ମଜା ଆପଣ ପିଲାମାନେ ବୁଲି ପାରିବେ, ଆପଣମାନେ ମଧ୍ୟ ଓଟରେ ବସି ବୁଲି ପାରିବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏଠି, ଓଟରେ ବସିକିରି ମଜା ନେଉଛନ୍ତି। ଏଥର ଓଟ ଆଉ ଘୋଡ଼ା ଭର୍ତ୍ତି। ଏଠି ବନ୍ଧୁକ ଫୁଟା ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଆସି ଏଟାର ମଜା ନେଇପାରିବେ, ବନ୍ଧୁକ ମାରି ବେଲୁନ ଫୁଟେଇବେ। ଯାହା ହଉ, ଆପଣମାନଙ୍କୁ କିଛି କିଛି ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦଉଛି। ଏଇଟା ହଉଛି ଫାୟାରିଂ ସେଣ୍ଟର। ଏଠି ଆପଣ ଯେଉଁମାନେ ଜାଣିଥିବେ, ଦେଖନ୍ତୁ, ଝିଅଟି ବହୁତ ଲକ୍ଷ୍ୟରେ ବନ୍ଧୁକ ମାରୁଛନ୍ତି। ଆମେ ବର୍ତ୍ତମାନ ଯିବା ଦୋଳିଆରେ ଟିକେ ବୁଲି ଆସିବା। ଦେଖନ୍ତୁ, ସୁନ୍ଦର ଭାବରେ ଦୋଳି ହେଇଛି। ଏପଟେ ଦୋଳିର ମଜା ଦର୍ଶକ ବନ୍ଧୁମାନେ ଦୋଳିର ମଜା ସବୁ ନେଉଛନ୍ତି। ଆଉ ପ୍ରବଳ ଗହଳି ଲାଗି ରହିଛି। ବିଭିନ୍ନ ପ୍ରକାରର ଦୋଳି ଏଥର ସବୁ ପଡ଼ିଛି। ଆଉ ଛୋଟ ଛୋଟ ଫୁଲ, ପ୍ଲାଷ୍ଟିକ ଫୁଲ ମଧ୍ୟ ବିକ୍ରି ହଉଛି, ବେଲୁନ ବିକ୍ରି ହଉଛି। ଆଉ ମେଳା ମହୋତ୍ସବ ଏମିତି ହେଇଥାଏ। ଛୋଟ ଛୋଟ ପିଲାମାନେ ଚକ୍ରିରେ ବୁଲୁଛନ୍ତି, ତାର ମଧ୍ୟ ମଜା ନେଉଛନ୍ତି। ଆପଣ ପିଲାମାନଙ୍କୁ ଆଣି ବୁଲାନ୍ତୁ। ଆଉ ଏଇଭଳି ଭାବରେ ଭିଜୁଆଲ ଗୁଡ଼ିକ ଆପଣ ଦେଖୁଛନ୍ତି। ଆଜି ସନ୍ଧ୍ୟାବେଳେ ଆସର ଜମିବ। ଏଇ ଦେଖନ୍ତୁ, ଏଠି ମଧ୍ୟ ବିକ୍ରି ହଉଛି ସବୁ ବିଭିନ୍ନ ପ୍ରକାରର ସବୁ ଜିନିଷ ବିକ୍ରି ହଉଛି, ଶାଢୀ।
सूरत साड़ी सेल ଆସିଗଲା, ଦୁଇଟାକୁ 500। 500 में दो साड़ी है, 500 में दो साड़ी।
ଦୁଇଟା ଶାଢୀ କିଣିଲେ 500 ଟଙ୍କା ଦେଲେ 200 ଶାଢୀ କିଣିବେ।
ଦୁଇଟାକୁ 500, ସୁରତ ଶାଢ଼ୀ ସେଲ୍।
ବହୁତ ଭଲ କ୍ୱାଲିଟି ଅଛି, ଆପଣମାନେ ଆସନ୍ତୁ। ମୁଁ ମଧ୍ୟ ଦେଖିଛି, ଭଲ ଜିନିଷ ଅଛି।
500 में दो साड़ी। ଆସନ୍ତୁ, ଦୁଇଟାକୁ 500, ଦୁଇଟାକୁ 500। ସୁରତ ଶାଢ଼ୀ ସେଲ୍ ଆସିଗଲା, ଦୁଇଟାକୁ 500। 500 में दो साड़ी है, 500 में दो साड़ी।
ଏଠି ଗୋଟେ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ, ଢାୱାନ ଡାଇଭରସିଟି ଟାଉନସିପର ଗୋଟେ ଆଡଭର୍ଟାଇଜମେଣ୍ଟ କରିଛନ୍ତି। ତା ଭିତରେ ବୋଇତ ଅତି ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ବୋଇତଟି ସଜା ହେଇଛି ଆଉ ଆପଣମାନେ ଦେଖିପାରୁଥିବେ ଢାୱାନ। ସାଙ୍ଗମାନେ, ଗୋଟିଏ ଦିନରେ ବାଲିଯାତ୍ରା ପଡ଼ିଆ ସମ୍ପୂର୍ଣ୍ଣ ବୁଲି ପାରିବେ ନାହିଁ। ତେଣୁ 2 ଦିନ 3 ଦିନ ସମୟ ରଖନ୍ତୁ, ପିଲାମାନଙ୍କୁ ଧରିକି ଆସନ୍ତୁ। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଗୋଟିଏ ଦିନରେ ବୁଲିକି ଚାଲିଯିବେ। ଆମେ ଯବା କଟକ ଇନ କଟକର ମଜା ନବା। ଆମେ ବର୍ତ୍ତମାନ ବୁଲି ବୁଲି ଯିବା ସେଇପଟକୁ। ଏଠି ଆପଣଙ୍କର ଯୋଉ ଉଦ୍ଘାଟନ ଚାଲିଥିଲା, ବାଣ ଫୁଟା, ଆତସବାଜି ଫୁଟା ଆରମ୍ଭ ହେଇଗଲା। ଦେଖନ୍ତୁ, ତାର ମଧ୍ୟ ମଜା ନିଅନ୍ତୁ। ସନ୍ଧ୍ୟାବେଳର ଜିନିଷ ଆପଣ ଦେଖନ୍ତୁ। ଉଦ୍ଘାଟନ ଉତ୍ସବର ସେପଟେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ପରେ ପରେ ଏ ଆତସବାଜି ଆକର୍ଷଣ ସାଜିଥିଲା। ଦର୍ଶକ ବନ୍ଧୁ, ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଦେଖିଲେ। ବହୁତ ସେତେବେଳେ ପୁରା ଚିତ୍ତାକର୍ଷକ ଥିଲା, ବାଣ ଗୁଡ଼ିକ ଫୁଟୁଥିଲା, ବହୁତ ସୁନ୍ଦର ଲାଗିଲା। ଦର୍ଶକ ସେଇ ସମୟରେ ଦର୍ଶକ ବହୁତ ଅନୁଭୂତି ନେଇଛନ୍ତି, ସୁନ୍ଦର ଅନୁଭୂତି ନେଇଛନ୍ତି। ଏଠି ହ୍ୟାଣ୍ଡଲୁମର ଗୋଟେ ସୋରୁମ ଖୋଲିଛି। ହ୍ୟାଣ୍ଡଲୁମ ଆପଣ ଦେଖିପାରିବେ, ଆ ଭିତରକୁ ଯିବେ। ଆଉ ଆମର ଯୋଉ କଟକର ତାରକସି କାମ, ଆପଣଙ୍କ ତାରକସି କାମର ବିଭିନ୍ନ ପ୍ରକାରର ଗହଣା ଗାଣ୍ଠି ସବୁ ବିକ୍ରି ହଉଛି। ଆଉ ଏଠି ସୁନ୍ଦର ଡିଜାଇନର ଏଠି ମୟୂର ଆପଣ ଦେଖିପାରୁଥିବେ। ଆଉ ତା ଭିତରେ ମଧ୍ୟ ସୁନ୍ଦର ବୋଇତଟିଏ ମଧ୍ୟ ଚାନ୍ଦିରେ ନିର୍ମିତ ହୋଇଛି। ତାରକସି କାମ, କଟକ ପ୍ରସିଦ୍ଧ। ତାରକସି କାମରେ କଟକ ହଉଛି ପ୍ରସିଦ୍ଧ। ତେଣୁ ଆପଣମାନେ ବୁଲନ୍ତୁ, ଷ୍ଟଲଟି ଆସ ବୁଲନ୍ତୁ, ଦେଖନ୍ତୁ, ଆପଣ ଯାହା ଚାହିଁବେ କିଣି ବି ପାରିବେ।
ବିଭିନ୍ନ ପ୍ରକାରର ଜିନିଷ। କମ ସେ କମ 25ଟି ଷ୍ଟଲ୍ ଆ ଭିତରେ ପଡ଼ିଛି। ତେଣୁ ବିଭିନ୍ନ ଆଡ଼େ ମୁଁ ବୁଲେଇକି ଦେଖୁଛି, ତାଙ୍କର ଉଦ୍ଘାଟନ ଚାଲିଛି। ଦେଖନ୍ତୁ, ସିଲଭର ଫିଲିଗ୍ରି କଟକ, ଆପଣ ତାର ଗୋଟେ ଆଡଭର୍ଟାଇଜମେଣ୍ଟ ସେମାନେ କରୁଛନ୍ତି। ଐତିହାସିକ ବାଲିଯାତ୍ରା କଟକ 2025 ଲେଖା ହେଇଛି ଏଠି। ଦେଖନ୍ତୁ, ବୋଇତ ବନ୍ଦାଣର ଯୋଉ ବୋଇତଟି କେତେ ସୁନ୍ଦର ଭାବରେ ଚାନ୍ଦିରେ ତିଆରି ହେଇଛି, କେତେ ସୁନ୍ଦର ଡିଜାଇନ ଅଛି। ମୁଁ ଆପଣଙ୍କୁ ଏକ୍ସପ୍ଲୋର କରୁଛି, ଏକଦମ କ୍ଲୋଜଲି ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାରର ଯୋଉ ହାର, ଚୁଡ଼ି ସବୁ ଠିଆ ହେଇଛି ଆଉ ଏଇଭଳି ଭାବରେ ସବୁ ରହିଛି। ଆଉ ଆପଣଙ୍କର ଏପଟେ ମଧ୍ୟ ରହିଛି। ଏମିତି ବିଭିନ୍ନ ଷ୍ଟଲ୍ ପଡ଼ିଛି। ଆପଣ ବୁଲନ୍ତୁ, ଆସିକି ବୁଲିକିରି ତାର ମଜା ନିଅନ୍ତୁ, ଆପଣ କିଣନ୍ତୁ ମଧ୍ୟ। ସୁନ୍ଦର ସୁନ୍ଦର ଡିଜାଇନର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଆପଣଙ୍କର ବିଭିନ୍ନ ପ୍ରକାର ନେକଲେସ୍, ପାଉଁଜି ଆଉ ବିଭିନ୍ନ ପ୍ରକାର ଡିଜାଇନର ସବୁ ରଖିଛନ୍ତି ସେମାନେ, ଆପଣମାନେ ନେଇପାରିବେ।
ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପିଢ଼ିର କାରିଗରମାନେ ରୂପା ତାରକସି କାମରେ ଅନେକ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଏଇଟା ହଉଛି ପଲ୍ଲୀଶ୍ରୀ ମେଳା। ଆପଣଙ୍କର ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ମଧ୍ୟ ଏଠି ପଡ଼ିଛି, ବାଲିଯାତ୍ରା ପଡ଼ିଆ। ଆପଣ ତା ଭିତରେ ବୁଲିକି କିଣିପାରିବେ, ମଜା ମଧ୍ୟ ନେଇପାରିବେ, ଦେଖି ବି ପାରିବେ। ତେଣୁ ଆପଣ ଆସନ୍ତୁ, ପଲ୍ଲୀଶ୍ରୀ ମେଳା କରନ୍ତୁ। ଓର୍ମାସର ମଧ୍ୟ ରହିଛି। ତେଣୁ ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇବା ସମ୍ଭବ ହଉନି। ତେଣୁ ଯଥା ସମ୍ଭବ ଆପଣଙ୍କ ପାଖରେ ଭିଜୁଆଲ ଗୁଡ଼ିକ ପହଞ୍ଚଉଛି। ଆପଣ ନିଶ୍ଚୟ ଆସିବେ। ଯେତେବେଳେ ସମ୍ଭବ ହେବ ଭିଜୁଆଲ କିଛି ଆପଣଙ୍କୁ ଦେଖେଇବି। ପୁଣି ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆପଣଙ୍କ ପାଖକୁ ଯିବ। ଆପଣ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବିଭିନ୍ନ ପ୍ରକାର ପରବର୍ତ୍ତୀ ଆକର୍ଷଣ, ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଏଠି ଗୋଟେ ରୋଷ ଘର କରିଛନ୍ତି। ଦେଖନ୍ତୁ, ଆପଣ ଚାହିଁବେ ଯୋଉ ହେଇଛି, ଯେମିତି ଗାଁର ଫିଲିଂ, ଚାଳ ଘର ହେଇଛି। ଆପଣମାନେ ଏଥିରେ ସବୁ ଜିନିଷ ପାଇପାରିବେ, କୋଲ୍ଡ ଡ୍ରିଙ୍କସ୍ ପାଇପାରିବେ, ବସିକି ତାର ମଜା ନେଇପାରିବେ, ଯେମିତି ଆପଣ ଗାଁରେ ବସି ଖାଉଛନ୍ତି। ଝାଟି ମାଟିର ଘର ଆଉ ପୁରୀ ପ୍ରସିଦ୍ଧ ଖାଇବା ପତ୍ର ସବୁ ତା ଭିତରେ ମିଳୁଛି। ତେଣୁ ଆପଣ ଆସିଲେ ସିନା ଏନ୍ଜୟ କରିବେ। ଆପଣ ଆସନ୍ତୁ, ବୁଲନ୍ତୁ, ବହୁତ ଜିନିଷ ଅଛି। ଆପଣଙ୍କର ଦହିବରା ଷ୍ଟଲ୍ ମଧ୍ୟ ଅଛି, ପୁରା ଦହିବରା ହାଟ ମଧ୍ୟ ବସିଛି। ଦହିବରା ହାଟ ବି ଆପଣ ବୁଲିକିରି ଖାଇପାରିବେ। ଆଉ ଏଠି ପ୍ରିପାରେସନ ଚାଲିଛି। ଏପଟେ ଆପଣଙ୍କର ଯାହା ସବୁ ଚାଉମିନ ଫାଉମିନ ଅଛି। ଆପଣଙ୍କର ଏପଟେ ଠୁଙ୍କା ପୁରୀ, କାଳିଆ ପ୍ରସିଦ୍ଧ ଠୁଙ୍କା ପୁରୀ ଦେଖିପାରୁଛନ୍ତି ସାଙ୍ଗମାନେ। ଏମିତି ସବୁ ପ୍ରସିଦ୍ଧ ଲେଖିକିରି ବୋର୍ଡରେ ଲେଖିଛନ୍ତି ଠୁଙ୍କା ପୁରୀ। ଏପଟେ ଦୋଳିକି ଆସିଗଲେ ଆପଣଙ୍କ ସୁପର ଡ୍ରାଗନ ଦୋଳି, ପିଲାମାନେ ମଜା ନେଇପାରିବେ ସୁପର ଡ୍ରାଗନ ଦୋଳି। ଆମେ ପାଖାପାଖି କଟକ ଇନ କଟକ ପାଖାପାଖି ପହଞ୍ଚି ଗଲେଣି, ବୁଝିଲେ ସାଙ୍ଗମାନେ, ଦର୍ଶକ ବନ୍ଧୁ। ଚାଲନ୍ତୁ, ଗୋଟିଏ ଆଇଡିଆ ଆପଣ ନବା ତା ଭିତରେ, କଟକ ଇନ କଟକ ଭିତରେ ବୁଲିବା। ଆରଥର ନିଆରା ପ୍ରକାର ହେଇଥିଲା ଆର ବର୍ଷ, ଏଥର ଅଲଗା ପ୍ରକାରର ଅନୁଭୂତି ଆପଣମାନେ ନେବେ। ଆସି ବୁଲନ୍ତୁ କଟକ ଇନ କଟକ। ମୁଁ ବର୍ତ୍ତମାନ କଟକ ଇନ କଟକର ଗେଟ୍ ପାଖରେ ପହଞ୍ଚିଛି। ଏଠି ଆମ ଭାଷା ଆମ ସାହିତ୍ୟ ଏଠି ଲେଖା ହେଇଛି, ଦେଖନ୍ତୁ। ତା ଭିତରେ ଆପଣମାନେ ଗଲେ ସବୁ ଦେଖିପାରିବେ। ଆପଣ ଏଇ ପାର୍ଶ୍ୱରେ ଆପଣ ଦେଖିପାରିବେ ପେଟ ପାଇଁ ସବୁ ନାଟ। ଛୋଟ ପିଲାଟିଏ ବାଉଁଶ ରାଣୀ ଖେଳ ଖେଳୁଛି। ତାର ପେଟ ପାଇଁ ସେ ତାର ଅଭ୍ୟାସ ରଥର ଯୋଉ ଦଉଡ଼ି ଉପରେ ବାଉଁଶ ଧରି ଚାଲିବା, ବାଉଁଶ ରାଣୀ ତାକୁ କୁହନ୍ତି। ସେଇଟା ମେଳା ମହୋତ୍ସବରେ ପଡ଼େ। ତାଙ୍କର ମା ଛୋଟ ପିଲାଟିକୁ ଧରି ଜଗିଛନ୍ତି। ଯାହା ହଉ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ତାକୁ ସହାୟ ହୁଅନ୍ତୁ, ସେ ପିଲାଟିକି ସହାୟ ହୁଅନ୍ତୁ ଆଉ ତାଙ୍କୁ କିଛି କିଛି ଦାନ ମଧ୍ୟ ଆପଣ ଦିଅନ୍ତୁ। ଦେଖନ୍ତୁ, ଯେଝା ଯେଝା ବେପାରରେ ସମସ୍ତେ ଲାଗୁଛନ୍ତି। ଏଠି ପ୍ଲାଷ୍ଟିକର ଖେଳରେ ଯୋଉ ସାପଟିଏ ବୁଲୁଛି। ଏଠି ପୋଲିସ ଭାଇମାନେ ସଜାଗ ରହିଛନ୍ତି, ମେଳା ମହୋତ୍ସବରେ କାଳେ କିଛି ଅଘଟଣ ଘଟିବ। ଆମେ ସାମ୍ନା ଗେଟକୁ ଆସିଗଲେ। ଏଇଠି ଦେଖନ୍ତୁ, କଟକ ଇନ କଟକ, ଆମ ଭାଷା ଆମ ସାହିତ୍ୟ। ଯିବା ଆମେ ଭିତରକୁ। ଆଉ ସେପଟେ ଭିତରେ ପଶିଲେ ଆପଣଙ୍କର ଚାଲିଛି କଲଚରାଲ ପ୍ରୋଗ୍ରାମ। ପୋଲିସ ଭାଇମାନଙ୍କର ଗୋଟେ ସରକାରଙ୍କ ତରଫରୁ ସେଟା ହେଇଛି। ଦେଖନ୍ତୁ, କେତେ ବଡ ଏରିଆରେ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ସେ ଶବ୍ଦରେ ତ କିଛି ଜିନିଷ କହି ହେବନି, କାରଣ ଏତେ ସାରା ଟ୍ୟାଲେଣ୍ଟ।
ବୋର୍ଡ ସବୁ ମରା ହେଇଛି। ଦେଖନ୍ତୁ, ଐତିହାସିକ ବାଲିଯାତ୍ରା ବିଶ୍ୱ ବାଣିଜ୍ୟର ପ୍ରତୀକ।
ଭିତରୁ ସମୟ ବାହାର କରିକି ନିଜ
ସବୁ ଲେଖା ହେଇଛି। ଆପଣମାନେ ଆସିଲେ ଟିକେ ପଢିଲେ, କାରଣ ଭିଜୁଆଲ ସମ୍ଭବ ହଉନି ଦେଖିବା ପାଇଁ। କଟକ ଇନ କଟକ ଲେଖା ହେଇଛି। ଲାଇଟିଂ ବହୁତ ବଢିଆ ହେଇଛି, ସଜା ହେଇଛି।
ଯେ ଆମ ପାଖରେ ମଧ୍ୟ ଏମିତି ଏକ କଳାକାର ଅଛନ୍ତି, ସେ
ଲୋକମାନେ ତାଙ୍କର ସବୁ ସେଲଫି ନଉଛନ୍ତି। ଏପଟେ ବାଁ ପଟେ କଲଚରାଲ ପ୍ରୋଗ୍ରାମ ଚାଲିଛି।
ଗୀତକୁ ଫିଲ୍ କରି ଯେତେବେଳେ
ଏଠି ଘୋଡାଟିଏ ଠିଆ ହେଇଛି। ଘୋଡାରେ ବସି ମଧ୍ୟ ଆପଣ ମଜା ନେଇପାରିବେ।
ଗୀତ ଗାଆନ୍ତି, ଗୀତ ଶୁଣନ୍ତି। ବର୍ତ୍ତମାନ ତାଙ୍କୁ ମଞ୍ଚକୁ ଡାକିବା। ମୁଁ ଅନୁରୋଧ କରିବି ସତ୍ୟଜିତ ସାର୍ଙ୍କୁ ଏବଂ ସତ୍ୟଜିତ ସାର୍ଙ୍କ ପାଇଁ ମୁଁ ଚାହିଁବି ସମସ୍ତେ ମଧ୍ୟ ଗୋଟେ ଜୋରଦାର ତାଳି ଦେବେ।
ମେଳା ବୁଲି ସାରିଲା ପରେ ଟିକେ ଆମେ କଲଚରାଲ ପ୍ରୋଗ୍ରାମ ଟିକେ ଦେଖିବା, କଣ କିଏ ବୋଲୁଛନ୍ତି ଗୀତ ଦେଖିବା, ତାପରେ ଯିବା।
ଆଉ ଏକ ନୂଆ ପର୍ଯ୍ୟାୟ, ବର୍ତ୍ତମାନ ହିନ୍ଦୀ ସଙ୍ଗ କିଛି ଆରମ୍ଭ କରିବା, ହିନ୍ଦୀ ସଙ୍ଗ କିଛି ଶୁଣିବା।
ଏଠି ଦେଖନ୍ତୁ, ଛବିଳ ବର୍ଣ୍ଣବୋଧ, ମଧୁ ବର୍ଣ୍ଣବୋଧ ଲେଖା ହେଇଛି। ଏଇଟା ମଧ୍ୟ ଯୋଉ ଅ ଆ ହର୍ଷେଇ ଦୀର୍ଘ ଯୋଉ ପୁରା ଓଡିଆ ଅକ୍ଷର ସବୁ ରହିଛି, ତାର ଗେଟଟି ହେଇଛି। ଏ ଭିତରେ ଆପଣ ସେଲଫି ନେଇପାରିବେ। ସ୍ପେଶାଲି ଯୋଉ ଆମ ଭାଷା ଆମ ସାହିତ୍ୟ, ଏଇ କଟକ ଇନ କଟକରେ ରୂପ ଦିଆଯାଇଛି। ଆମ ଓଡ଼ିଆ ଭାଷାକୁ ସୁଦୃଢ କରିବା ପାଇଁ, ତା ଭାଷାକୁ ପ୍ରଚାର କରିବା ପାଇଁ ଏଇଟା କରାଯାଇଛି। ଏଠି ଦେଖନ୍ତୁ, ଏଠି ହଉଛି ଆପଣଙ୍କର ଆମର ଯୋଉ ଗପସପ ବସିକିରି ଗୋଟେ ଜୋନ୍ କରିଛନ୍ତି। ତେଣୁ ଆମେ ବସିକିରି ସେଠି ଖାଇବାର ମଜା ନେଇପାରିବା। ଷ୍ଟଲ ଗୁଡ଼ିକ ବହୁତ ଅଛି, ଚେୟାର ପଡ଼ିଛି, ଆପଣ ତା ଦେହରେ ବସିକି ଗପସପ ହେଇପାରିବେ। ଏଇଭଳିଆ ବର୍ଷ ରହିଛି। ଦର୍ଶକ ବନ୍ଧୁମାନେ, ଯୋଉମାନେ ଦେଖୁଛନ୍ତି, ଆପଣମାନେ ଏଠିକି ଆସନ୍ତୁ, ବୁଲିକିରି ମଜା ନିଅନ୍ତୁ। ଷ୍ଟଲ ଗୁଡ଼ିକ ରହିଛି। ଦେଖନ୍ତୁ, ଏଠି ଗଛର ମଧ୍ୟ ଡିଜାଇନ କରାହେଇଛି, ଗଛର ଶୋ କରାହେଇଛି, ଚେର, ଗଛର ଚେର ଦେଖାଯାଉଛି, ଅଧା ଗଛ ଏଇଭଳି ଭାବରେ ସବୁ ହେଇଛି। ବସିବା ପାଇଁ, ସେଲଫି ନେବା ପାଇଁ ଏସବୁ ତିଆରି ହେଇଛି। ଏଇଟା ହଉଛି ସେଇ କଟକ ଇନ କଟକ ଭିତରର ଦୃଶ୍ୟ। ଏପଟେ ହାତୀ ଗୁମ୍ଫା ଶିଳାଲିପି ସବୁ ରହିଛି, ବିଭିନ୍ନ ଅଥର ମାନଙ୍କର ସବୁ ରହିଛି, ଫକୀରମୋହନ ସେନାପତି, ଏସବୁ ବିଭିନ୍ନ। ମୁଁ ଆପଣଙ୍କୁ ସେ ଭିଜୁଆଲ ଗୁଡ଼ିକ ଦେଖାଉଛି, ଆପଣମାନେ ଦେଖିକି ଜାଣିପାରିବେ। ମେଳାରେ ବୁଲିବେ ଆଉ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ମଧ୍ୟ ଶୁଣିପାରିବେ। ଆର୍ଟିଷ୍ଟ ମାନେ ବୋଲୁଛନ୍ତି। ସମସ୍ତେ ସମସ୍ତଙ୍କର ବେପାରରେ ବ୍ୟସ୍ତ ରହିଛନ୍ତି। ଘୋଡ଼ାଟିଏ ଧରିକି ରହିଛି ଗ୍ରାହକଙ୍କ ଅପେକ୍ଷାରେ। ଆଉ ଏପଟେ ପିଲାଟିଏ ମଧ୍ୟ ବସିକି ତାର ମଜା ଲଉଛି। ଏପଟେ ଦେଖନ୍ତୁ, ଜଣେ ପୋଲିସ ଅଫିସର ତାଙ୍କର ଡ୍ୟୁଟି କରିବା ସହିତ ମଧ୍ୟ ତାଙ୍କର ଯୋଉ ଇଚ୍ଛା ଶକ୍ତି ଅଛି ଗୀତ ବୋଲିବାର, ତାଙ୍କୁ ମଧ୍ୟ ସୁଯୋଗ ଅଛି, ସେଇଠି ବୁଲୁଛନ୍ତି। କେତେ ସୁନ୍ଦର ଭାବରେ ସେ ଗୀତ ବୋଲୁଛନ୍ତି, ଶୁଣନ୍ତୁ। ଏଠି ନ୍ୟାୟ ଓଡ଼ିଶା ମଧ୍ୟ କରାଯାଇଛି। ଏଠି ନ୍ୟାୟାଳୟର ଗୋଟେ ଦିଆହେଇଛି, ରୂପ ଦିଆହେଇଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆପଣ ନିଶ୍ଚୟ ଆସନ୍ତୁ, ବାଲିଯାତ୍ରାରେ ବୁଲନ୍ତୁ, ବିଭିନ୍ନ ଆଡ଼ର ବୁଲିକିରି ମଜା ନିଅନ୍ତୁ। ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଭେଟ ହବ।
ଅନିଲ ଦାସ କ୍ରିଏସନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।